ଆଜିର ପ୍ରଥମ ଖବର, ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ ହୋଇଛି। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ଗାଡ଼ି ପଞ୍ଜୀକରଣ ରଦ୍ଦ ହେବ। 5 ଥର ଆଇନ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଜାନୁଆରୀରୁ ଲାଗୁ ହୋଇସାରିଛି ସଂଶୋଧିତ ଆଇନ। ଚାଲାଣ କଟିଲେ 45 ଦିନ ପର୍ଯ୍ୟନ୍ତ ମହଲତ ରହିଛି। 45 ଦିନ ସରିବାର 30 ଦିନ ଭିତରେ ଜୋରିମାନା ଦେବାକୁ ବାଧ୍ୟ ହେବେ ଗାଡ଼ି ମାଲିକ। ତେବେ 45 ଦିନ ଭିତରେ ଚାଲାଣ ବିରୁଦ୍ଧରେ ଅଧିକାରୀଙ୍କ ନିକଟରେ ଅପିଲ କରିପାରିବେ ଗାଡ଼ି ମାଲିକ। ସମ୍ପୃକ୍ତ ଅଧିକାରୀ 30 ଦିନ ଭିତରେ ଫଇସଲା ଶୁଣାଇବାକୁ ବାଧ୍ୟ। ଅଧିକୃତ ଅଧିକାରୀ ଫଇସଲା ନ ଶୁଣାଇ ପାରିଲେ ଚାଲାଣ ଆପେ ଆପେ ରଦ୍ଦ ହୋଇଯିବ। ଚାଳକ ବା ଗାଡ଼ି ମାଲିକଙ୍କ ସପକ୍ଷରେ ଫଇସଲା ନହେଲେ 30 ଦିନ ଭିତରେ ଜୋରିମାନା ଦେବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି। ଫଇସଲା ଶୁଣାଣି ତାରିଖଠାରୁ 30 ଦିନ ଭିତରେ ଜୋରିମାନା ଦେବାକୁ ପଡ଼ିବ। ଅଧିକାରୀଙ୍କର ଫଇସଲାରେ ଅସନ୍ତୁଷ୍ଟ ଗାଡ଼ି ମାଲିକ ଅଦାଲତରେ ଅପିଲ କରିପାରିବେ। ଅଦାଲତର ଅପିଲ ପୂର୍ବରୁ ଜୋରିମାନାର 50% ପରିବହନ ବିଭାଗରେ ଜମା କରିବାକୁ ପଡ଼ିବ। ନମ୍ବର 2, ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟକା, ତମାଖୁ ଏବଂ ସିଗାରେଟ୍। ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ଆଜିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ୍, ତମାଖୁ, ଗୁଟକା, ଜର୍ଦା, ଖଇନି ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଏଥିସହିତ ଏ ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଏବଂ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦା, ଖଇନି, ଗୁଟକା ଏବଂ ଅନ୍ୟ ତମାଖୁ ଉତ୍ପାଦନର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ଏଥିସହିତ ଧୂଆଁହୀନ ତମାଖୁ ଯେମିତିକି ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଗୁଟକା, ପାନ ମସଲା, ଖଇନି, ଜର୍ଦା, ସମସ୍ତ ପ୍ରକାରର ଫ୍ଲେଭର, ସେଣ୍ଟେଡ୍ ଏବଂ ଏଡିଟିଭ୍ ଥିବା ଚୋବାଇଲା ବାଲା ଉତ୍ପାଦନ, ତା ସହିତ ପ୍ୟାକେଜିଂ ଏବଂ ଅନପ୍ୟାକେଜ୍ଡ ତମାଖୁ ଉତ୍ପାଦନ, ଅଲଗା ଅଲଗା ପ୍ୟାକେଟରେ ବିକ୍ରି ହେଉଥିବା ପ୍ରଡକ୍ଟସ୍ ଯାହାକି ମିଶ୍ରଣ କରି ବ୍ୟବହୃତ ହୁଏ, ଯେକୌଣସି ଖାଦ୍ୟ ପଦାର୍ଥ ଯେଉଁଥିରେ ତମାଖୁ କିମ୍ବା ନିକୋଟିନ୍ ଥାଏ, ଏ ସମସ୍ତ ପ୍ରକାରର ଜିନିଷକୁ ବ୍ୟାନ୍ କରାଯାଇଛି। ଏହି ବ୍ୟାନ୍ ସମସ୍ତ ପ୍ରକାରର ଓରାଲ ତମାଖୁ ଉତ୍ପାଦନ ଉପରେ ଲାଗୁ ହେବ। ନମ୍ବର 3, ଡ୍ରପ୍ ଆଉଟ୍ ପିଲାଙ୍କର ଆଡମିସନ ଫି ଛାଡ଼ କଲେ ସରକାର। 14ରୁ 18 ବର୍ଷ ବୟସର ଯେଉଁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହୋଇଥିବେ, ସେମାନଙ୍କ ପାଇଁ ପ୍ରବେଶ ଏବଂ ପରୀକ୍ଷା ଫି ଛାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସମ୍ପୃକ୍ତ ପିଲାଙ୍କର ଘରକୁ ଯାଇ ପରିବାର ସହିତ ଆଲୋଚନା କରିବେ। ପିଲାମାନେ କେଉଁ କାରଣରୁ ଦୀର୍ଘ ସମୟ ଧରି ସ୍କୁଲକୁ ଆସୁନାହାନ୍ତି ତାହା ବୁଝିବା ସହିତ ସେମାନଙ୍କୁ ପୁଣି ଥରେ ଶିକ୍ଷା ବ୍ୟବସ୍ଥାକୁ ଫେରାଇ ଆଣିବା ନେଇ ଯୋଜନା କରିବେ। ନମ୍ବର 4, ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ତା ସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କର ଉପସ୍ଥାନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ସେମାନଙ୍କର ଏବେ ଭତ୍ତା ଟଙ୍କା 2500କୁ ବୃଦ୍ଧି କରାଯାଇଛି। ନମ୍ବର 5, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ହେଲା ତ୍ୱରାନ୍ୱିତ। ନିର୍ବାଚନ କମିଶନଙ୍କର ଆସିଲା ପ୍ରସ୍ତାବ। ଦେଶର 10ଟି ରାଜ୍ୟରେ ଖାଲି ହେବାକୁ ଥିବା 37ଟି ରାଜ୍ୟସଭା ଆସନ ପାଇଁ ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10ଟି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଆସନ୍ତା ଏପ୍ରିଲରେ ଖାଲି ହେବାକୁ ଯାଉଛି 10ଟି ରାଜ୍ୟର 37ଟି ଆସନ। ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି ଓଡ଼ିଶାର 4 ସାଂସଦଙ୍କର କାର୍ଯ୍ୟକାଳ। ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କର କାର୍ଯ୍ୟକାଳ ମଧ୍ୟ ସରିବ। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଏହି 4ଟି ରାଜ୍ୟରେ, ଯାହାକି 4ଟି ଓଡ଼ିଶାର ଜାଗାରେ ଏହା ଖାଲି ହେବାକୁ ଯାଉଛି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସରଙ୍କର ନିଯୁକ୍ତି ପାଇଁ ପ୍ରସ୍ତାବ ମିଳିଛି।
ନମ୍ବର 6, ଜାନୁଆରୀ 26 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜାନୁଆରୀ 26 ସରକାରୀ ଛୁଟି ଦିବସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ସୋମବାର ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣିକୁ ବନ୍ଦ ରଖାଯିବ। ନମ୍ବର 7, ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇବ ଭାରତର ଏହି ରାଜ୍ୟ। ସମଗ୍ର ବିଶ୍ୱରେ ସୋସିଆଲ ମିଡିଆ କବଳରେ ଲୋକମାନେ ରୁନ୍ଧି ହୋଇଗଲେଣି। ଯେତେ ଚେଷ୍ଟା କଲେ ବି ସେଠାରୁ ଦୂରେଇ ରହିବା ସମ୍ଭବ ନୁହେଁ। ଏହାରି ପ୍ରଭାବରେ ବିଶେଷ କରି ସ୍କୁଲ କଲେଜରେ ଥିବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ନିଷେଧାଦେଶ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି। ତେବେ ରାଜ୍ୟର IT ମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ଅପ୍ରାପ୍ତ ବୟସ୍କ ପିଲାମାନେ ସୋସିଆଲ ମିଡିଆର ବିଷୟବସ୍ତୁକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତେଣୁ ଏଥିପାଇଁ ଦୃଢ଼ ଆଇନଗତ ବ୍ୟବସ୍ଥା ଆଣିବା ଦରକାର। ରାଜ୍ୟ ସରକାର ଅଷ୍ଟ୍ରେଲିଆର ଅଧୀନ 16 ସୋସିଆଲ ମିଡିଆ ଆଇନକୁ ଅଧ୍ୟୟନ କରୁଛନ୍ତି ଏବଂ ସେହି ଆଦର୍ଶରେ ଏକ ଶକ୍ତିଶାଳୀ ଆଇନକୁ ପ୍ରଣୟନ ମଧ୍ୟ କରିବେ। ଏହି ଆଇନ ଅନୁସାରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ଟିକଟକ୍, ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ସ୍ନାପଚାଟ୍ରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ ଏବଂ ପୂର୍ବରୁ ଥିବା ଆକାଉଣ୍ଟଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଆଇନ ଉଲ୍ଲଂଘନ କଲେ ସୋସିଆଲ ମିଡିଆ କମ୍ପାନୀମାନଙ୍କୁ 32 ମିଲିୟନ ଡଲାର ପର୍ଯ୍ୟନ୍ତ ଜୋରିମାନା ହେବ, କିନ୍ତୁ ପିଲା କିମ୍ବା ଅଭିଭାବକଙ୍କ ଉପରେ କୌଣସି ଦଣ୍ଡ ନାହିଁ। ନମ୍ବର 8, ରାଜ୍ୟରେ ଗୋଶାଳା ନିର୍ମାଣ ପାଇଁ ଜମି ଯୋଗାଇ ଦେବେ ରାଜସ୍ୱ ବିଭାଗ। 3 ଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ସରକାର ଆସିବା ମାତ୍ରେ ପ୍ରଥମ ବଜେଟ୍ରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ରାଜ୍ୟ ପାଇଁ ଏକ ଐତିହାସିକ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ରାଜ୍ୟର ଚାଷୀମାନଙ୍କ ଭିତରୁ ପ୍ରାୟ 92% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଗାମୀ ଦିନରେ ଜମି ହୋଲ୍ଡିଂ ଆହୁରି କମିବ। ତେଣୁ କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀ ପାଳନ କରିବା ଉଚିତ। ଏଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତେବେ କାମଧେନୁ ଯୋଜନାରେ ଚାଷୀମାନଙ୍କୁ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ମାଧ୍ୟମରେ ଶଙ୍କର ଜାତୀୟ ଅଧିକ ଦୁଗ୍ଧ ପ୍ରଦାନକାରୀ ଗାଈ ମଇଁଷି ପାଳନ ପାଇଁ ଉତ୍ସାହିତ କରାଯାଉଛି। ତା ସହିତ ଦୁଗ୍ଧ ବ୍ୟବସାୟୀମାନଙ୍କ ପାଇଁ ଓମ୍ଫେଡ୍ ପକ୍ଷରୁ ଲିଟର ପିଛା 2 ଟଙ୍କା ଅଧିକ ସହାୟତା ରାଶି ମଧ୍ୟ ମିଳୁଛି। ତେବେ ରାଜ୍ୟର ଚାଷୀମାନଙ୍କର ଆୟ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି ଏବଂ ଏଥିପାଇଁ ଯେଉଁ ଯେଉଁ ଜାଗାରେ ଗୋଶାଳା ନାହିଁ, ସେଥିପାଇଁ ମଧ୍ୟ ସରକାର ଜମି ଯୋଗାଇ ଦେବେ। ନମ୍ବର 9, ଚଷମାରେ ଦେଖାଯିବ ଆତଙ୍କବାଦୀ ଏବଂ ଅପରାଧୀ। ପାଖକୁ ଆସିଲେ ବାଜିବ ନାଲି ସିଗ୍ନାଲ, ଛପିକି ଧରିବ ପୋଲିସ। ଆତଙ୍କବାଦୀକୁ ବିନାଶ କରିବ କଳା ଚଷମା। ଅପରାଧୀଙ୍କର ଲିଷ୍ଟ ରଖିଛି ଏହି ଚଷମା। ଏହି ଚଷମା ଆତଙ୍କବାଦୀ ଏବଂ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ଦିଷ୍ଟ। ଦିଲ୍ଲୀ ପୋଲିସକୁ ପ୍ରଥମ ଥର ପାଇଁ ଏହି ଚଷମା ଦିଆଯାଉଛି। ଚଷମାର ବିଶେଷତ୍ୱ ହେଉଛି, ଯଦି କୌଣସି ଅପରାଧୀ କିମ୍ବା ଆତଙ୍କବାଦୀ ଚଷମା ପିନ୍ଧିଥିବା ଅଧିକାରୀଙ୍କର ସାମ୍ନାକୁ ଯାଆନ୍ତି, ତେବେ ସେମାନେ ତୁରନ୍ତ ତାଙ୍କୁ ଚିହ୍ନଟ କରିବେ ଏବଂ ପୋଲିସ ଅଧିକାରୀଙ୍କୁ ସତର୍କ କରାଇବେ। ଅପରାଧୀଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯିବ। ତେବେ ଦିଲ୍ଲୀ ପୋଲିସ ଅଧିକାରୀମାନେ ଏହି ଚଷମା ପାଇଛନ୍ତି। ନମ୍ବର 10, ଚଳିତ ବର୍ଷ ଜଳିବ ସାରା ଭାରତ, ଗରମରୁ ମିଳିବନି ରକ୍ଷା। ଏବେଠାରୁ କରାଳ ରୂପ ଦେଖାଇଲାଣି ଖରା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏହି 3 ମାସ ହେବ ଅଗ୍ନି ବର୍ଷା। ମାର୍ଚ୍ଚ ମାସରେ ପ୍ରବଳ ଖରା ହେବ, ଏଭଳିକି ହିଟ୍ ୱେଭ୍ର ଅବଧି ବି ଅଧିକ ରହିବ ବୋଲି ସତର୍କ କରୁଛି ପାଣିପାଗ ବିଭାଗ। ଫେବୃଆରୀ ଆରମ୍ଭ ନ ହେଉଣୁ ନିଜର କରାଳ ରୂପ ଦେଖାଇଲାଣି ଖରା। ଉପରମୁହାଁ ହେଲାଣି ପାରଦ। ଦିନ ତାପମାତ୍ରା 32 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ସେଭଳି ଦିଲ୍ଲୀରେ ମଧ୍ୟ କଡ଼ା ଶୀତର ପ୍ରଭାବ ଯାହାକି ଆଗରୁ ଦେଖାଯାଇଥିଲା, ଧୀରେ ଧୀରେ ତାହା ମଧ୍ୟ କମିବାରେ ଲାଗିଛି। ତେଣୁ ପାଣିପାଗ ବିଶେଷଜ୍ଞଙ୍କର ଅନୁସାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରାରେ ପରିବର୍ତ୍ତନ ଆସିବାକୁ ଯାଉଛି। ନମ୍ବର 11, କେବଳ ଆଧାର କାର୍ଡ ଦେଖି ସରକାର ଦେବେ 90,000 ଟଙ୍କା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସେମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ବଡ଼ କଥା ହେଉଛି, ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ପର୍ଯ୍ୟନ୍ତ ଋଣ ପାଇବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଯୋଜନା ଅନୁଯାୟୀ ଋଣ ଏକାଥରେ ମିଳିବନି, ବରଂ ତିନୋଟି ପର୍ଯ୍ୟାୟରେ ମିଳିବ। ପ୍ରଥମେ ଯଦି ଆପଣ ସମୟ ଭିତରେ 10,000 ଟଙ୍କା ପରିଶୋଧ କରନ୍ତି, ତେବେ ଆପଣ 30,000 ପାଇବେ। ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ ମିଳିବ। ଏହା ଏହିଭଳି ଭାବରେ ଆପଣ ଧୀରେ ଧୀରେ 90,000 ପର୍ଯ୍ୟନ୍ତ ମୋଟ ରାଶି ପାଇବେ। ଯେଉଁମାନେ ସମୟ ଭିତରେ ସେମାନଙ୍କର ଇଏମ୍ଆଇ ପଇଠ କରିବେ, ସେମାନେ 7% ପର୍ଯ୍ୟନ୍ତ ସୁଧ ସବସିଡିର ଲାଭ ମଧ୍ୟ ପାଇବେ, ଯାହାକି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 12, ଆଉ ମାରି ହେଉନି ସୁନାରେ ହାତ। କିଣିବାକୁ ଚାହୁଁଥିଲେ ରେଟ୍ ଜାଣି ଲାଗୁଛି ଝଟକା।
ତେବେ ଯଦି ଆଜି ଆପଣ ସୁନା ଗହଣା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଦରଦାମ କେତେ ରହିଛି। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,000 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 1,41,000ରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,54,320 ଥିବାବେଳେ 22 କ୍ୟାରେଟ୍ର ଦର 1,41,000 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 1,42,000 ଏବଂ 24 କ୍ୟାରେଟ୍ର ମୂଲ୍ୟ 1,54,000 ଟଙ୍କା ରହିଛି। କୋଲକାତା କଥା ଯଦି ଦେଖିବା, ତେବେ ତାହେଲେ ସେଠାରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,54,350 ଏବଂ 22 କ୍ୟାରେଟ୍ର ଦର 1,41,000 ରହିଛି। ତା ସହିତ ରୂପାର ମୂଲ୍ୟ ମଧ୍ୟ ସୁନାର ମୂଲ୍ୟକୁ ଭାଙ୍ଗି ରେକର୍ଡ କରୁଛି। କିଲୋ ପିଛା 3,25,000 ଟଙ୍କାରେ କାରବାର କରୁଛି। ନମ୍ବର 13, ବୃଦ୍ଧି ହେବ ଅଟଳ ପେନ୍ସନ ଯୋଜନାର ପେନ୍ସନ। ବଜେଟ୍ରେ ହୋଇପାରେ ବଡ଼ ଘୋଷଣା। ସରକାର ଅନେକ ଥର କହିଛନ୍ତି ଯେ ବର୍ତ୍ତମାନ ଅଟଳ ପେନ୍ସନ ଯୋଜନା ଅଧୀନରେ ପେନ୍ସନର ପରିମାଣ ବୃଦ୍ଧି କରିବାରେ ସେମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ସରକାର ଅଟଳ ପେନ୍ସନ ଯୋଜନାର ଶେଷ ତାରିଖ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବଜେଟ୍ରେ ଏହି ପରିମାଣ ବୃଦ୍ଧି ଘୋଷଣା କରି ସରକାର ଲୋକଙ୍କୁ ଖୁସି କରିବେ ବୋଲି ତାହା ଜଣାପଡ଼ିଛି। ଅଟଳ ପେନ୍ସନ ଯୋଜନା ଯାହାକି ପୂର୍ବରୁ ଆରମ୍ଭ ହୋଇଥିଲା, ଉଦ୍ଦେଶ୍ୟ ଥିଲା ଦେଶରେ ଏକ ସୁଦୃଢ଼ ଏବଂ ସାମାଜିକ ସୁରକ୍ଷାର ଢାଞ୍ଚା ତିଆରି କରିବା। ଏହି ଯୋଜନା ଅଧୀନରେ ଗ୍ରାହକମାନେ ସର୍ବନିମ୍ନ 1000ରୁ 5000 ପର୍ଯ୍ୟନ୍ତ ମାସିକ ପେନ୍ସନ ପାଉଛନ୍ତି। ମନୋନୀତ ପେନ୍ସନର ପରିମାଣ ଏବଂ ଗ୍ରାହକଙ୍କ ବୟସ ଉପରେ ନିର୍ଭର କରି ମାସିକ ଅବଦାନ 42ରୁ 1454 ପର୍ଯ୍ୟନ୍ତ ହୋଇଥାଏ। ରାଶି ବୃଦ୍ଧି ସମ୍ପର୍କରେ ସରକାର ପୂର୍ବରୁ କହିଛନ୍ତି ଯେ ଅଟଳ ପେନ୍ସନ ଯୋଜନା ଅଧୀନରେ ପେନ୍ସନର ପରିମାଣ ବୃଦ୍ଧି କରିବାର ଏବେ କୌଣସି ବି ଯୋଜନା ନାହିଁ। ସରକାରଙ୍କ ଅନୁଯାୟୀ ପେନ୍ସନର ପରିମାଣ ବୃଦ୍ଧି କରିବା ଦ୍ୱାରା ସବସ୍କ୍ରିପସନ ପରିମାଣ ମଧ୍ୟ ବୃଦ୍ଧି ପାଇବ, ଯାହା ସବସ୍କ୍ରିପସନଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପକାଇବ। ନମ୍ବର 14, ପଛରେ ପଡ଼ିବ ଆମେରିକା, ଭାରତର ଜଲୱା ଦେଖିବ ସାରା ବିଶ୍ୱ। ଭବିଷ୍ୟତରେ ବଦଳିଯିବ ଭାରତର ଅର୍ଥନୀତି। ଆମେରିକୀୟଙ୍କ ମୁହଁରେ ଭାରତର ଚର୍ଚ୍ଚା। ଆଗକୁ ଭାରତରେ ପୁଞ୍ଜିନିବେଶ କରିବା ପାଇଁ ଚାହାନ୍ତି ବଡ଼ ବଡ଼ ଆମେରିକୀୟ କମ୍ପାନୀ, କାରଣ ଭାରତ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଥିବା ଦେଶରେ ପରିଣତ ହେବାକୁ ଯାଉଛି। ଆମେରିକାର ଏକ ପ୍ରମୁଖ ଘରୋଇ ଇକ୍ୱିଟି ଫାର୍ମ କାର୍ଲାଇଲ୍ ଗ୍ରୁପର ସହ ପ୍ରତିଷ୍ଠାତା କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଅଭିବୃଦ୍ଧି କରୁଛି ଏବଂ ଆଗାମୀ 2ରୁ 3 ଦଶନ୍ଧି ଭିତରେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ହୋଇପାରିବ। ତେବେ ଭାରତର ଅର୍ଥନୀତି ଖୁବ୍ ଶୀଘ୍ର ଏକ ନମ୍ବରରେ ପହଞ୍ଚିବ। ବର୍ତ୍ତମାନ ଭାରତ ସର୍ବବୃହତ୍ ଅର୍ଥନୀତି ଥିବା ଦେଶମାନଙ୍କ ଭିତରେ ଚତୁର୍ଥ ନମ୍ବରରେ ରହିଛି। ଦିନ ଆସିବ, ଏହା ତୃତୀୟରେ ଥିବା ଜର୍ମାନୀକୁ କାଟି ତୃତୀୟ ସ୍ଥାନରେ ରହିବ। ତା ସହିତ ଦ୍ୱିତୀୟରେ ଚୀନ ଏବଂ ପ୍ରଥମରେ ସର୍ବବୃହତ୍ ଅର୍ଥନୀତି ସହିତ ଆମେରିକା ରହିଛି। ଖୁବ୍ ଶୀଘ୍ର ଭାରତ ଏ ସମସ୍ତଙ୍କୁ ପଛରେ ପକାଇ ଭାରତର ଜେନ୍ଜିଙ୍କ ପାଇଁ ସର୍ବବୃହତ୍ ଅର୍ଥନୀତି ଥିବା ଦେଶରେ ପରିଣତ ହେବ। ନମ୍ବର 15, ଆସନ୍ତା 3ରେ ରାଷ୍ଟ୍ରପତିଙ୍କର 5 ଦିନିଆ ଓଡ଼ିଶା ଗସ୍ତ। ବାଲେଶ୍ୱରରେ ସମ୍ମିଳନୀ, ଯାଜପୁରରେ ମା ବିରଜାଙ୍କର ଦର୍ଶନ କରିବେ। ଆସନ୍ତା 3 ତାରିଖରେ ବାଲେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏଫ୍ଏମ୍ ୟୁନିଭର୍ସିଟି କୁଳପତି ଏନେଇ ସୂଚନା ଦେଇଛନ୍ତି। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫେବୃଆରୀ 2ରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରେମୁଣା ନୂଆପଡ଼ା ସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ସେ ଅଭିଭାଷଣ ଦେବେ। ଫେବୃଆରୀ 4ରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମା ବିରଜାଙ୍କର ଦର୍ଶନ କରିବେ। ପରବର୍ତ୍ତୀ 2 ଦିନ ଅର୍ଥାତ୍ ଫେବୃଆରୀ 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 16, ଗ୍ରୀନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିବାକୁ ବଳ ପ୍ରୟୋଗ କରିବ ନାହିଁ ଆମେରିକା। ଟାରିଫ ଘୋଷଣାକୁ ବାତିଲ କଲେ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ନରମିଲା ଆମେରିକା, ପଛକୁ ଘୁଞ୍ଚିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ନିୟନ୍ତ୍ରଣ କରିବା ପାଇଁ ବଳ ପ୍ରୟୋଗ କରିବେ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କିନ୍ତୁ ୱାଶିଂଟନକୁ ଆର୍କଟିକ୍ ଦ୍ୱୀପର ମାଲିକାନା ଦେବା ପାଇଁ ତାଙ୍କର ଦାବିକୁ ପୁନରାବୃତ୍ତି କରିଛନ୍ତି। ବିଶ୍ୱ ଅର୍ଥନୈତିକ ଫୋରମକୁ ସମ୍ବୋଧିତ କରି ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ଗ୍ରୀନଲ୍ୟାଣ୍ଡର ଅଧିଗ୍ରହଣ ବିଷୟରେ ତୁରନ୍ତ ଆଲୋଚନା କରିବାକୁ ଚାହୁଁଛନ୍ତି। ଗ୍ରୀନଲ୍ୟାଣ୍ଡ ହେଉଛି ଆମେରିକାର ସହଯୋଗୀ ଦେଶ ଡେନମାର୍କରେ ଏକ ଅର୍ଦ୍ଧସ୍ୱାୟତ୍ତ ଅଞ୍ଚଳ। ଆମେରିକା ଏବଂ ଡେନମାର୍କ 32ଟି ଉତ୍ତର ଆମେରିକୀୟ ଏବଂ ୟୁରୋପୀୟ ଦେଶମାନଙ୍କ ଭିତରେ ସାମିଲ ଅଛନ୍ତି। ତେବେ ଗ୍ରୀନଲ୍ୟାଣ୍ଡ ରୋକଠୋକ ଶୁଣାଇ ଦେଇଛି ଯେ ସେ ଆମେରିକାର ଅଂଶ ହେବାକୁ ଚାହୁଁନାହିଁ, ଯାହା ପୂର୍ବରୁ ଏହି ଦ୍ୱୀପରେ ଏକ ସାମରିକ ଘାଟି ପରିଚାଳନା କରୁଛି। ଟ୍ରମ୍ପ ଆହୁରି କହିଛନ୍ତି ଯେ ତାଙ୍କ ଦେଶ ଗ୍ରୀନଲ୍ୟାଣ୍ଡକୁ ଅଧିଗ୍ରହଣ କରିବା ପାଇଁ ଆଲୋଚନା କରିବାକୁ ଚେଷ୍ଟା କରିଛି, କାରଣ ଆମେରିକା ବ୍ୟତୀତ ଅନ୍ୟ କୌଣସି ରାଷ୍ଟ୍ର ଏହାକୁ ସୁରକ୍ଷିତ ରଖିବା ସ୍ଥିତିରେ ନାହିଁ।
ନମ୍ବର 17, ଆସିଲା ସୁଭଦ୍ରାର ଟଙ୍କା। ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ରିମୋଟ ଚିପିଲେ ମୁଖ୍ୟମନ୍ତ୍ରୀ ଏବଂ ଖାତାକୁ ଗଲା ସୁଭଦ୍ରାର ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଗଦଗଦ ହୋଇଗଲେ ମହିଳା। ତେବେ ନୂଆ ହିତାଧିକାରୀଙ୍କୁ ମିଳିଯାଇଛି ତାଙ୍କର ଧନରାଶି। ବର୍ତ୍ତମାନ ଓୟୁଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ଗତକାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏବଂ ବାଦ୍ ପଡ଼ିଥିବା ହିତାଧିକାରୀ ପାଇଛନ୍ତି ଡବଲ କିସ୍ତି। ଟଙ୍କା ପାଇଛନ୍ତି 1,78,000 ନୂଆ ହିତାଧିକାରୀ। ବାଦ୍ ପଡ଼ିଥିବା 2,55,000 ଜଣ ମଧ୍ୟ ପାଇଛନ୍ତି ଟଙ୍କା। ମୋଟ 4,59,000 ଜଣଙ୍କୁ ମିଳିଛି ଟଙ୍କା। ହିତାଧିକାରୀଙ୍କର ଖାତାକୁ 315 କୋଟି ଟଙ୍କାର ମୋଟ ସହାୟତା ରାଶି ପଠାଯାଇଛି। ସୂଚନା ଅନୁଯାୟୀ, ବାଦ୍ ପଡ଼ିଥିବା ଏବଂ ନୂଆ ହିତାଧିକାରୀଙ୍କର ଖାତାକୁ ସୁଭଦ୍ରା ଟଙ୍କା ଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଟଙ୍କାକୁ ବଣ୍ଟନ କରାଯାଇଛି। ତେବେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଏବଂ ଯେଉଁମାନେ ଯାହାକି ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମଧ୍ୟ ପାଇନଥିଲେ, ସେମାନଙ୍କୁ ମଧ୍ୟ ଏହି ଟଙ୍କା 10,000 ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 18, ଟି20 ବିଶ୍ୱକପ୍ ବର୍ଜନ କଲା ବାଂଲାଦେଶ, ଆଇସିସିକୁ ଦାୟୀ କଲେ ସରକାର। ବାଂଲାଦେଶ ଦଳ ଟି20 ବିଶ୍ୱକପ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛି। ବାଂଲାଦେଶ କ୍ରିକେଟ ଦଳ ଭାରତରେ ଅନୁଷ୍ଠିତ ହେବାକୁ ଥିବା 2026 ଟି20 ବିଶ୍ୱକପ୍ରେ ଖେଳିବ ନାହିଁ। ବାଂଲାଦେଶ ସରକାର ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ସରକାର କହିଛନ୍ତି, ଟି20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ ଆଇସିସି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ସରକାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବାଂଲାଦେଶ ସରକାର ବିବୃତ୍ତି ଜାରି କରି କହିଛନ୍ତି, ବିଶ୍ୱ କ୍ରିକେଟର ଅବସ୍ଥା ବିଷୟରେ ସେମାନେ ଅନିଶ୍ଚିତତା ଥିଲେ ମଧ୍ୟ କ୍ରୀଡ଼ାର ଲୋକପ୍ରିୟତା ନିଶ୍ଚିତ ଭାବରେ ହ୍ରାସ ପାଉଛି। କ୍ରିକେଟ ଅଲିମ୍ପିକ୍ସକୁ ଯାଉଛି, କିନ୍ତୁ ଯଦି ବାଂଲାଦେଶ ଭଳି ଦେଶ ଅଂଶଗ୍ରହଣ ନ କରେ, ତେବେ ଏହା ଆଇସିସି ପାଇଁ କ୍ଷତି। ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା କହିଛନ୍ତି, ବାଂଲାଦେଶ ଖେଳାଳିମାନେ ଟି20 ବିଶ୍ୱକପ୍ରେ ଖେଳିବାକୁ ଚାହାନ୍ତି, କିନ୍ତୁ ଦଳ କେବଳ ଶ୍ରୀଲଙ୍କାରେ ହିଁ ଏହାର ମ୍ୟାଚ୍ ଖେଳିବ। ବାଂଲାଦେଶର ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବିଦା କରିବା ପରେ ଏହି ସମ୍ପୂର୍ଣ୍ଣ ମାମଲା ସାମ୍ନାକୁ ଆସିଛି।